ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସକାଳୁ ପରିବା ଧୋଉଛି, ଜ୍ୱର ବି ଅଛି ସେମିତି, ଜ୍ୱର ଛାଡ଼ିନି। ଆଉ ମୋତେ ଲାଗୁଛି ଯେହେତୁ ଥଣ୍ଡା ଜ୍ୱର ଧରି ଦେଇଛି, ତ 2-4 ଦିନ ତ ଲାଗିଯିବ। କାଲି ତ ଜ୍ୱର ହେଇଥିଲା, ଆଜି ବି ଜ୍ୱର ଅଛି। ମାଇଣ୍ଡଟା ବି ଟିକେ ଭଲ ଲାଗୁନି। ଯାହା ବି ହେଉ, କିନ୍ତୁ ଖାଇବାଟା ଟିକେ ଯଦି ନ ନିଜେ ବନେଇକି ଖାଇବି, ତାହେଲେ ବାହାର ଖାଇବା ଖାଇବାକୁ ପଡ଼ିବ ମେଡ଼ିସିନ ଖାଇବା ପାଇଁ। ଆଉ ବାହାର ଖାଇବା ଖାଇଲେ ମାନେ ଜ୍ୱର, ମୋର ଦେହ ଖରାପ ଟାଇମ୍ରେ ମୁଁ ବାହାର ଖାଇବା ଖାଇଲେ ମୋ ଦେହ ଖରାପ ହେଇଯାଏ। ଅଲଗା ବେଳେ ଖାଇଲେ ଚଳିବ, ଦେହ ଖରାପ ଟାଇମ୍ରେ ମୋତେ ଟିକେ ଘର ଖାଇବା ଖାଇବା ପାଇଁ ମାନେ ଡକ୍ଟର ବି କୁହନ୍ତି, ପ୍ଲସ୍ ମୁଁ ବି ନିଜେ ଦେଖି ସାରିଛି। ବାହାର ଖାଦ୍ୟ ଖାଇକି ମୁଁ ଦେଖିଛି ଦେହର ଅସୁବିଧା ଯୋଗୁଁ ମୁଁ ଦେହ ଖରାପ ଟାଇମ୍ରେ ଚେଷ୍ଟା କରେ ନିଜ ଘର ଖାଦ୍ୟ ଖାଇବା ପାଇଁ। ତ ଏଇଟା ମୁଁ ତରତରରେ ବନେଇକି କଲେଜ ପଳେଇଥିଲି। ଚାଲନ୍ତୁ ଦେଖାଉଛି।
ତ ଏବେ ଖାଇଦେଲି। ବନେଇଥିଲି ଭାତ, ଆଳୁ, ଛୁଇଁ, ବାଇଗଣ, ଟମାଟୋ ବେସର, ସାଲାଡ଼। ସକାଳୁ ଆଉ ଦେଖି ପାରିଲିନି, ତରକାରୀଟା ବନେଇଲି ତରତରରେ। ତ ଭ୍ଲଗ୍ଟା ଡାଇରେକ୍ଟ ଲଞ୍ଚରେ କଣ୍ଟିନ୍ୟୁ କରୁଛି। କଲେଜରେ ଆସି କାମ କଲି ଫାଷ୍ଟ। ଆପଣମାନେ ଆଜି କ'ଣ ଖାଇଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ବି ଗଲେ ଏତେ ସାରା କାମ ଏଠି କଲେଜରେ ତ କାମ ଅଛି, ସାରିକି ଯାଇ ଘରେ ପହଞ୍ଚିଲେ ବହୁତ କାମ କରିବି। ଫାଷ୍ଟ ଯାଇକି ଡ୍ରେସ୍ ଗୁଡ଼ା କିଛି ଭିଜେଇବି, ବଟଲ୍ ଫଟଲ୍ ସଫା କରିବି, ପାଣି ଭରିବି, ଉଷୁମ ପାଣି କରିବି। ଥଣ୍ଡା ହେଇଯାଇଛି ଟିକେ। ସବୁ ସଫାସଫି କରି ଯାହା ବି ଟିକେ ୟୁଟ୍ୟୁବ୍ କାମ ଅଛି ସାରି ଟିକେ ଜଲ୍ଦି ଶୋଇବା, ଜଲ୍ଦି ଉଠିବା। ଠିକ୍ ଅଛି, ଖାଇସାରେ କଥା ହେଉଛି।
ଟିକେ ଟିକେ ଜ୍ୱର ପୂରେଇ ଆସୁ ଆସୁ ଆଫ୍ଟରନୁନ୍ରେ ଦେଖିଲି କଲେଜରେ ଆସି ମୋର ପାର୍ସଲଟା ପହଞ୍ଚିଗଲା। ତ ଆପଣମାନେ ଜାଣିପାରୁଥିବେ ପାର୍ସଲଟା କେଉଁଠୁ ଆସିଛି, ଦ କ୍ରିଏଟିଭ୍ ୱାର୍ଲଡ଼ରୁ। ତ କଥା ହେଇଥିଲା କି ଆଜି ଆସି ପହଞ୍ଚିବ ବୋଲି। ସେମାନେ ଦେଖନ୍ତୁ କେତେ ସୁନ୍ଦର କଷ୍ଟମାଇଜ୍ଡ ଗିଫ୍ଟ ଗୋଟେ ବନେଇଛନ୍ତି। ଉପରେ ମୋ ନାଁ ଲେଖା ହେଇଛି ଲିପିମୟ ଲେଙ୍କା, ପ୍ଲସ୍ ମୋର ଫଟୋ ଦେଖନ୍ତୁ, ବହୁତ ସୁନ୍ଦର ଫଟୋଟେ ଲଗେଇଛନ୍ତି। ଦେନ୍ ଆଇଜ୍ ଉପରେ ଲେଖିଛନ୍ତି। ଚାଲନ୍ତୁ ମାମାଲିକୁ ଦେଖିବା ତାକୁ କେମିତି ଲାଗୁଛି।
ଭଲ ଲାଗୁଛି? କେଇ ଘଣ୍ଟା ଦେଖିବୁ? ବଢ଼ିଆ।
ଭଲ ଲାଗୁଛି।
ଫଟୋ ଉଠେଇ ରଖି, ଫଟୋ ଉଠେଇ ୱାଲପେପର ରଖିବୁ ନା କ'ଣ? ଆରେ ଇଏ କ'ଣ? ଆରେ ତୋ ଫଟୋ ରଖିବୁ ନା ମୋ ଫଟୋ ଉଠେଇ ୱାଲପେପର ରଖିବୁ?
ସବୁ ସତ ରହୁଛି, ମତେ ଖାଲି ଲାଗିଲା ଯେ ସେ ଖାଲି ହଁ। ଭଲ ଲାଗୁଛି, ଜଣା ବି ପଡୁନି।
ଥାଉ, ମୋ ଫଟୋ କ'ଣ ୱାଲପେପର ରଖିବୁ? ତୋ ଫଟୋ ରଖ ପ୍ଲିଜ୍।
ଭଲ ଲାଗୁଛି।
ହଁ।
ଏଇଠି ମତେ ବି ଲାଗୁଥିଲା ସେଇଟା ସେମିତି କରିବି। କୋଉଠି ତମେ କୋଉଠି ରିସିଭ୍ କଲ କୋଉଠି?
କଲେଜରେ, କଲେଜ ଆଡ୍ରେସ୍ ଅଛି।
ୱାଓ, ବଢିଆ ହେଇଛି।
ଭଲ ଲାଗୁଛି? କେଇ ଘଣ୍ଟା ଦେଖିବୁ? ବଡ଼। ଆରେ ତୋ ଫଟୋ ରଖିବୁ ନା ମୋ ଫଟୋ ଉଠେଇ ୱାଲପେପର ରଖିବୁ?
ସବୁ ସତ ରହୁଛି, ମତେ ଖାଲି ଲାଗିଲା ଯେ ସେ ଖାଲି ହଁ। ଭଲ ଲାଗୁଛି, ଜଣା ବି ପଡୁନି।
ଥାଉ, ମୋ ଫଟୋ କ'ଣ ୱାଲପେପର ରଖିବୁ? ତୋ ଫଟୋ ରଖ ପ୍ଲିଜ୍। ଦେଖେ, ଖୋଲି ଦେଖେ। ତୋର ଏଇଟା ଦରକାର।
ବଢିଆ ହେଇଛି।
ବଢ଼ିଆ।
ତ ଭଲ ଲାଗୁଛି, କିନ୍ତୁ କାହାକୁ କେମିତି ଲାଗିବ ମୁଁ କହିପାରିବିନି।
ନାଇଁ, ମାମାଲି ବହୁତ ଭଲ ଲାଗିଲା ସବୁ ହେଲା। ମୋତେ ଜ୍ୱର ଲୋ।
ଯାଅ, ଉପରେ ଶୋଇପଡ଼।
ମୁଁ ସେଇ ବା ସେଇଟା ଖାଇକି ଶୋଇ ତତେ ଦେଇଥାନ୍ତି, ମୁଁ ଆଣିଥିଲି ସେଇଟା ଶୋଇପଡ଼ିବା ପିଇ ଶୋଇ। ତୁ ଖାଇବୁ? ଆଣିଦେବି, ଆଣିଦଉନୁ ସେଇଠୁ ତଳୁ ନା ଯିବୁନି?
ହଁ, ଯିବି।
ଯିବୁନି ସେ ଦୋକାନ?
ଏଇ କହୁଥିଲା ମାମାଲି ତ, ସେଥିପାଇଁ ପଚାରୁଥିଲି।
ମୋ ଗାଁରୁ ଆଇଲି।
ଦେଖିଲେ ତ, କ୍ରିଏଟିଭ୍ ୱାର୍ଲଡ଼ରୁ ଆସିଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ତ ଆପଣମାନେ ଯାହାକୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଅର୍ଡ଼ର କରନ୍ତୁ। ଦ କ୍ରିଏଟିଭ୍ ୱାର୍ଲଡ଼ ଇନଷ୍ଟାଗ୍ରାମରେ ଆପଣମାନେ ସେଠି ତାଙ୍କୁ ମେସେଜ୍ କରିପାରିବେ ଆଉ ସେମାନେ ଆପଣଙ୍କୁ ବତେଇଦେବେ କେମିତି କ'ଣ ବନେଇବେ। ଆପଣଙ୍କ ଫଟୋ ବଗେରା ଡିଟେଲ୍ସ ନେଇକି ହ୍ୱାଟ୍ସଆପ୍ ନମ୍ବର ସେମାନେ ଦେଇଦେବେ, ଦ କ୍ରିଏଟିଭ୍ ୱାର୍ଲଡ଼। ଆଉ ଆପଣମାନେ ଦେଖିଥିବେ, ସେଇଟା ଦେଖୁ ଦେଖୁ ହିଁ ମୋର ଇଭିନିଂ ଟାଇମ୍ରେ ମୋତେ ପୁରା ଜ୍ୱର ପ୍ରବଳ ପଳେଇ ଆସିଲା। ମୁଁ ପୁରା ଥରୁଥିଲି, ଶୋଇପଡ଼ିଲି, ଆଉ ପାରିଲିନି। ଶେଷରେ ଏଇଟାକୁ ଖାଲି ଟିକେ ଜଷ୍ଟ ସିଝେଇକି ଆଉ କିଛି କରିପାରିଲିନି। ଭାବିଲି ଉଷୁମ ଟିକେ କ'ଣ ଖାଇକି ମେଡ଼ିସିନ ଖାଇବି। ତ ଏଇଟାକୁ ଟିକେ ସିଝେଇ ଦେଲି, ଖାଲି ପାଣି ଟିକେ ଗରମ ପାଣି ପକାଇଦେଲି, ସେ ଯାହା ଯେମିତି ହେଇଗଲା, ସେ ଆଉ ସିଝେଇକି ଔଷଧ ଖାଇ ଶୋଇପଡ଼ିବି।